ଭାଇରସ ଚୀନରୁ ଆରମ୍ଭ ହୋଇ ସାରା ପୃଥିବୀରେ ବିନାଶ ରଚିଥିଲା। ସେତେବେଳେ ସାରା ବିଶ୍ୱକୁ ସତ ଜଣାଇଥିଲେ ଚୀନର ହିଁ ଜଣେ ସାହସୀ ସାମ୍ବାଦିକ। ଚୀନର ଅସଲ ମୁଖାକୁ ପଦାରେ ପକାଇଥିବାରୁ ପୁଣି ଥରେ ଟାର୍ଗେଟରେ ସାମ୍ବାଦିକା। ସତ କହିବାରୁ ମିଳୁଛି ଦଣ୍ଡ, ଗଣି ଗଣି ପ୍ରତିଶୋଧ ନେଉଛି ଚୀନ। ଦେଖନ୍ତୁ, ଇଏ ସେହି ମହିଳା ସାମ୍ବାଦିକ ଯିଏ ଦୁନିଆ ସାମ୍ନାରେ ଚୀନର ସତକୁ ଉଜାଗର କରିଥିଲେ, ଦେଖାଇଥିଲେ ସମସ୍ତଙ୍କୁ ଯେ କରୋନା ଭାଇରସ ପାଇଁ ଚୀନ ହିଁ ଦାୟୀ। ସେହି ସମୟରୁ ଆଜି ଯାଏଁ ଚୀନ ତାଙ୍କୁ ରାଡାରରେ ରଖିଆସୁଛି। 4 ବର୍ଷର କାରାଦଣ୍ଡାଦେଶ ପରେ ପୁଣି ଥରେ ତାଙ୍କୁ ଜେଲକୁ ପଠାଇ ଦେଇଛି ଚୀନ। କରୋନା ନାମ ଶୁଣିଲା ମାତ୍ରେ ମନରେ ଭୟ ଆସିଯାଏ। ସେହି ଦିନଗୁଡ଼ିକୁ ମନେ ପକାଇଲେ ଆଜି ବି ଦେହ ଥରି ଉଠେ। ଚୀନରୁ ଆରମ୍ଭ ହୋଇ ସାରା ବିଶ୍ୱରେ ବିନାଶ ରଚିଥିବା, ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁର କୋଳରେ ଠେଲି ଦେଇଥିବା ଭୟାନକ କରୋନା ଭାଇରସ କୌଣସି ପ୍ରଳୟରୁ କମ୍ ନଥିଲା। କିନ୍ତୁ ଯିଏ ସେହି ସତ୍ୟକୁ ପଦାକୁ ଆଣିଥିଲେ ଓ କହିଥିଲେ ଏହା ପାଇଁ ଦାୟୀ ହେଉଛି ଚୀନ ଏବଂ ସେହି ଭାଇରସ ଚୀନରୁ ସାରା ବିଶ୍ୱରେ ବିନାଶ ସୃଷ୍ଟି କରୁଛି, ସେହି ସାମ୍ବାଦିକଙ୍କଠୁ ଗଣି ଗଣି ପ୍ରତିଶୋଧ ନେଉଛି ଚୀନ। କରୋନା ଭାଇରସର ସୂଚନା ଦେଇଥିଲେ। ପ୍ରଥମେ କରୋନା ଭାଇରସ ବିଷୟରେ ସୂଚନା ଦେଇଥିବା ମହିଳା ସାମ୍ବାଦିକଙ୍କୁ ପୁଣି ଥରେ 4 ବର୍ଷର କାରାଦଣ୍ଡାଦେଶ ଶୁଣାଇ ଦେଇଛି ଚୀନ। ବାସ୍ତବରେ ଚୀନ କେବେ ବି ଏହା ଚାହୁଁନଥିଲା ଯେ ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବ୍ୟାପିବାର ଅଭିଯୋଗ ତା ଉପରେ ଆସୁ। ସେଥିପାଇଁ ସେ ସବୁବେଳେ ମିଛ କହି ଆସୁଥିଲା। କିନ୍ତୁ ଝାଙ୍ଗ ଝାନ୍ ନାମକ ଏହି ସାମ୍ବାଦିକ ଚୀନରୁ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ଏହି ଭୟାନକ ଭାଇରସ ବିଷୟରେ କେବଳ ସୂଚନା ଦେଇଥିଲେ ତାହା ନୁହେଁ, ବରଂ ସେ ଫଟୋ ଓ ଭିଡିଓ ସେୟାର କରି ଚୀନର ଅସଲ ମୁଖାକୁ ଦୁନିଆ ସାମ୍ନାରେ ଖୋଲି ଦେଇଥିଲେ। ରାଗରେ ତମତମ ହୋଇ ବସିଛି ଚୀନ। ସେହି ସମୟରୁ ମହିଳା ସାମ୍ବାଦିକ ଝାଙ୍ଗ ଝାନ୍ଙ୍କୁ ଟାର୍ଗେଟ କରିଛି ଚୀନ। ପୂର୍ବରୁ 2020 ମସିହାରେ ଏହି ସାମ୍ବାଦିକାଙ୍କୁ 4 ବର୍ଷର କାରାଦଣ୍ଡାଦେଶ ଶୁଣାଯାଇଥିଲା। ଏବେ ଜେଲରୁ ଫେରିବା ପରେ ପୁଣି ଥରେ ପୋଲିସ ତାଙ୍କୁ ଗିରଫ କରି ଆହୁରି 4 ବର୍ଷ ପାଇଁ ଜେଲକୁ ପଠାଇ ଦେଇଛି। ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଅନୁସାରେ ଚୀନରେ 42 ବର୍ଷୀୟ ଝାଙ୍ଗ ଝାନ୍ଙ୍କୁ ଝଗଡ଼ା କରିବା ଏବଂ ଅଶାନ୍ତି ସୃଷ୍ଟି କରିବା ଅଭିଯୋଗରେ ଦୋଷାରୋପ କରାଯାଇଛି। ସେହି ଆଧାରରେ ପୁଣି ଥରେ ତାଙ୍କୁ 4 ବର୍ଷର କାରାଦଣ୍ଡାଦେଶ ଦିଆଯାଇଛି। ଏହି ସମାନ ଅଭିଯୋଗରେ 2020 ଡିସେମ୍ବରରେ ମଧ୍ୟ ସେ 4 ବର୍ଷ ପାଇଁ କାରାଗାରରେ ସଜା କାଟିସାରିଥିଲେ। କାରାଗାରରେ ମଧ୍ୟ ଝାଙ୍ଗଙ୍କ ସହିତ ଅପମାନଜନକ ବ୍ୟବହାର କରାଯାଇଥିଲା। Bureau report, Argus digital.